ଆଜି ଆମର ପାଣି ଆଣା ହେବ, ଯେଉଁଟାକି ଆମର ଭୀମକୁଣ୍ଡ ବୈତରଣୀ। ଆଜି ଦେବସ୍ନାନ। ଏବେ ତ ଲୋକ ସେପଟେ ଲୋକ ପ୍ରବଳ ଅଛନ୍ତି, ଦେଖିପାରୁତେ। ତ ଆମର ଏବେ ବର୍ତ୍ତମାନ ଯିବା ପାଣି ଆଣିବା ପାଇଁ ଭୀମକୁଣ୍ଡ। ଚାଲି ଚାଲି କଳସ ଅଛି, ଦେଖିପାରୁତେ। ଆହୁରି ସେପଟେ ମାନେ ଯେତେ ଜଣ ଯିବେ ପାଣି ଆଣିବା ପାଇଁ, କଳସ ନୋଟାରେ ଆଣିବେ। ଆଉ ତ ଚାଲ। ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ଲୋକ ମୁଁ ରଘୁନାଥ ମହାନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲ, ଯେତେବେଳେ ଯିବା ପାଇଁ ପାଣି ଆଣିବା ପାଇଁ ଯିବା, ସେତେବେଳେ ପୁଣି ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ଇଏ ଭକୁଆ ଅନେଇଛି, ଦେଖ ଏଇଟା। ତ ଆମେ ବର୍ତ୍ତମାନ ଆସିକି ଭୀମକୁଣ୍ଡ ଗେଟ୍ ପାଖରେ ପହଞ୍ଚିଛୁ। ଏଇଟା ହେଲା ଆମର ଏଇଠି ପଡ଼ିଆଟା ହେଲା। ଏଇଟା ଆମର ମକର ଜାନୁଆରୀ 14ରେ ଏଠି ବାଇକ୍ ଷ୍ଟାଣ୍ଡ, କାର୍ ଫାର୍ ସବୁ ଷ୍ଟାଣ୍ଡ ହୁଏ। ଏଇଗାରେ ଯାତ୍ରା ପୁରା ଭରପୁର ହୁଏ, ହେଲା କି। ଦେଖିପାରୁଥିବେ, ଲୋକ ପ୍ରବଳ ଭାବରେ ପଛରେ ଅଛନ୍ତି, ଆଗରେ ବି ଚାଲିଛନ୍ତି, ହେଲା କି। ଆଉ ଆମେ ତ ଏଠି ଚାଲିଛୁ, ଆଉ ଏ ବ୍ୟାକ୍ କ୍ୟାମେରା କରିହେବନି, ହେଲା। ତ ଚାଲ, ଭୀମକୁଣ୍ଡ ପହଞ୍ଚିସାରୁ, ତାପରେ ଆଉଥରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲ, ହେଇଯିବ 200 ପାଖାପାଖି, 150 200 ପାଖାପାଖି ଲୋକ। ଆଉ ତ ଚାଲ। ହଁ, ଆମେ ବର୍ତ୍ତମାନ ଆସିକି ଭୀମକୁଣ୍ଡରେ ପହଞ୍ଚିଗଲୁ। ଇଏ ହେଲା ବଡ଼ ଭୀମ ମୂର୍ତ୍ତି। ଏପଟେ ନଦୀ ଅଛି। ଆଉ ଡାଳ ଭାଗା ତ ଭାଙ୍ଗୁଛି ପୁରା ଆନ୍ତ। ତ ଆମେ ଆସିକି ନଦୀ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସମସ୍ତେ ଗାଧଉଛନ୍ତି। ଗାଧେଇ ସାରିଲେ ପାଣି ନେଇକି ବାହାରିବା। ଆମେ ତ କଳସ ଧରିଛୁ, ଆଉ ମୁଁ କଳସ ଧରିଛି, ଆଉ ମୁଁ କାଠି କରିନଥିଲି, ତ ଏବେ ବର୍ତ୍ତମାନ ମୁଁ କାଠି ଘଷି ଦେଉଛି। ଆଉ ତ ଚାଲ, ଦେଖ ସେପଟେ ଗାଧଉଛନ୍ତି। ଚାଲ, ଆମେ ବି ଏବେ ଯିବା ଗାଧେଇ ଦେବା। ଆଉ ପାଣି ଟିକେ କମିଯାଇଛି। ଭୀମକୁଣ୍ଡ ନଜାରା ଏମିତି କିଛି ଅଛି। ଚାଲ।
ତ ସମସ୍ତେ ଗାଧେଇ ସାରିକି ଦେଖିପାରୁଥିବେ, ପାଣି ନୋଟାରେ ଆଣିକି କଳସରେ ଆଣିକି ରଖି ସାରିଛନ୍ତି। ତ ବର୍ତ୍ତମାନ ଟିକେ ପୂଜା ହବ। ପୂଜା ସରିଲେ ନେଇକି ଯିବା ଆଉ। ତ ସମସ୍ତେ ପାଣି ସେଠୁ ବୋହିକି ନେଇକି ଆସୁଛନ୍ତି, ଦେଖିପାରୁଥିବେ ସିରିଏଲରେ ସମସ୍ତେ। ତ ଚାଲ, ସେଠି ଆଗରେ ଯାଇକି ଛିଡ଼ା ହେବ, ତାପରେ ସେଇଠି ପୁରା ସିରିଏଲରେ ସମସ୍ତେ ଯିବେ। ଆଉ ଦେଖନ୍ତୁ ଆଗରେ। ତ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ସମସ୍ତେ କଳସ ରଖିକି ସମସ୍ତେ ପୂଜାରେ ଅଛନ୍ତି। ତାର ପୂଜା ସରିଲେ ପାଣି ଢଳା ହେବ। ଏପଟେ ଭୋଗ ରୋଷେଇ ଚାଲିଛି। ଆଉ ଏବେ ଆମର ଠାକୁର ବାରା ହେଉଛି, ମାନେ ସବୁ ଠାକୁର ଏବେ ବାରିକି ଏଠି ଏଇ ଜାଗାରେ ମାନେ ଗାଧେଇବେ ନା, ତ ବାରିକି ଏଠି ରଖିବେ। ଆଉ ତ ଚାଲ, ସବୁ ଠାକୁର ବାରା ହେଉଛି, ତାପରେ ଗାଧେଇବେ। ତ ଦେଖୁଥାନ୍ତୁ ଆପଣ ଭିଡ଼ିଓଟି।
ଭଗବାନ ନୀଳାଦ୍ରି ଗୁମ୍ଫାରୁ ଯେତେବେଳେ ଆସୁଥିବେ ଚକ୍ର ସୁଦର୍ଶନ ମହାରାଜ ଉଗ୍ରଂ ସୌମ୍ୟಂ ମଣିମୟ ମକୁଟମ କୋଟି ବାରାର୍କ କାନ୍ତି ସମମ।
ଠାକୁରାଣୀଙ୍କୁ ବାରି ସାରିଛନ୍ତି। ତ ଏବେ ଆଉ ସମସ୍ତେ ଅଛନ୍ତି, ଆଉ ତ ସେମାନଙ୍କୁ ବି ବାରା ଚାଲିଛି। ଚାଲ। ତ ସମସ୍ତ ଠାକୁର ବାରା ସରିଯାଇଛି। ତ ବର୍ତ୍ତମାନ ପୂଜା ଚାଲିଛି। ପୂଜା ସରିଲେ ଠାକୁରଙ୍କୁ ଗଧା ହେବ। ଆଉ ପୂଜା ସରିଯାଇଛି, ତ ଏବେ ଠାକୁରଙ୍କୁ ସ୍ନାନ କରାଯିବ। ସମସ୍ତେ ସିରିଏଲରେ ଜଣେ ଜଣେ କି ଢାଳିବେ ପାଣି, ଠାକୁରଙ୍କୁ ଗଧେଇବେ। ଆଉ ତ ଚାଲ।
ପୂଜା ସରିଲା, ଏବେ ବର୍ତ୍ତମାନ ସ୍ନାନ। ତ ଆମେ ବି ଯିବା ଏବେ ପାଣି ଢାଳିବା, ମାନେ ଗାଧେଇବା। ଆଉ ଚାଲ। ହଁ, ଚୁମକି ବି ଯାଇଥିଲା, ସେ ଯିବ ଦେଖାଉଛି ଶଳା। ଏଇଟା ତାର ଝିଅ ଭାଣିଜି। ହୁଁ। ଓଇ। ନାଡ଼ି ଯାଇଛ ନା।
ପରେ ଚେଞ୍ଜ କରିବା ନାହିଁ? ନୂଆ ବୋଇତ ଆଣିଛନ୍ତି ନା ନାଇଁ?
ସାଇଜ ହେଇଗଲା। ସେଇଥିପାଇଁ ହରିବୋଲଟା ଏଇଥିପାଇଁ ପକାଯାଏ ନାହିଁ।